Friends, welcome to my channel. ତେବେ ଚାଲନ୍ତୁ ଆଜି ଷଷ୍ଠ ଶ୍ରେଣୀର ଗଣିତର ଯାହା ହଲିଡେ ହୋମୱାର୍କର କ୍ୱେଶ୍ଚନ୍ ରହିଛି, ତାହାର ଆନ୍ସର୍ ଗୁଡ଼ିକୁ ଜାଣିନେବା। ପ୍ରଥମ କ୍ୱେଶ୍ଚନ୍ ରହିଛି, କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡେଲ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଏଠି କାଠି ବ୍ୟବହାର କରିକି ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସମସ୍ତ ରୋମାନ ସଂଖ୍ୟାକୁ ଦର୍ଶାଇ ଦେଇଛି। ତୁମେ ସେମିତି ପିଲାମାନେ ଖାତାରେ ବା କାଗଜରେ କରିପାରିବ। ନେକ୍ସଟ ରହୁଛି ଆମର କୋଣ ଗୁଡ଼ିକ। ଏଠି ମଧ୍ୟ କାଠି ବ୍ୟବହାର କରିକି ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣକୁ ଦର୍ଶା ହେଇଛି। ତାପରେ ରହୁଛି ଆମର ବିଭିନ୍ନ ପ୍ରକାର ସବୁ ତ୍ରିଭୁଜ। ଆମେ ଦେଖ, ଏଠି କାଠି ବ୍ୟବହାର କରିକି ତ୍ରିଭୁଜ ବନା ହେଇଛି। ତମେ ତିନିଟି କାଠି ବା ପାଞ୍ଚଟି କାଠି ବା ତୁମେ ଛଅଟି କାଠିକୁ ଆଦି ନେଇକି ତମେ ତ୍ରିଭୁଜ ତିଆରି କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ, ଅପକୃତ ବା ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନିଟି ଲେଖାଏଁ ଲେଖି ସେଗୁଡ଼ିକ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଦେଖ ପିଲାମାନେ, ଏଠି କରିଦିଆହେଇଛି। ପ୍ରକୃତ ଭଗ୍ନାଂଶ ପ୍ରଥମେ ନିଆହେଇଛି, ତାକୁ ତିନିଟି ନେଇକି ଏକ୍ଜାମ୍ପଲ୍ ନେଇକି ତାକୁ ଚିତ୍ର ମାଧ୍ୟମରେ ଦର୍ଶା ହେଇଛି, ଯାହାର କି ହରଟା ବଡ଼ ହେଇଥିବ କାହାଠାରୁ ନା ଲବଠାରୁ। ତାପରେ ଅପକୃତ ଭଗ୍ନାଂଶ, ଏଥିରେ ମଧ୍ୟ କ'ଣ ହେବ ନା ଲବଟା ହରଠାରୁ ବଡ଼ ହେବ। ସେଠି ମଧ୍ୟ ତିନିଟା କରିଦିଆହେଇଛି। ତାପରେ ଆସିଲା ମିଶ୍ର। ମିଶ୍ରକୁ ମଧ୍ୟ ଦେଖ ପିଲାମାନେ, ଏଇଠି ମିଶ୍ର ଭଗ୍ନାଂଶ ନେଇକି ତାକୁ ଚିତ୍ର ମାଧ୍ୟମରେ ଦର୍ଶା ଯାଇଛି। ତମେ ଏହାକୁ ଖାତାରେ କରିନେବ। ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। ମୁଁ ଏଠି ପାଞ୍ଚଟି ଗାଣିତିକ ପ୍ରଶ୍ନ କରିଦେଇଛି। ତମେ ଏହାକୁ ସ୍କ୍ରିନସଟ୍ ମାରିକି ତାକୁ ଲେଖିପାରିବ ବା ତମେ ଏହି ସଂଖ୍ୟା ବଦଳରେ ଅନ୍ୟ ସଂଖ୍ୟା ମଧ୍ୟ ନେଇପାରିବ। ନେକ୍ସଟ, ହଜାରରୁ ବଡ଼ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବେ। ଦେଖ ପିଲାମାନେ, ଏଠି ହଜାରରୁ ବଡ଼ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟାକୁ ସମ୍ପାଦନ କରାହେଇଛି। ଦେଖ, ଯୋଗ, ବିୟୋଗ, ଗୁଣନ, ହରଣ ଆଦିକୁ ତୁମକୁ ଦର୍ଶାଇ ଦିଆଯାଇଛି। ତମେ ଏହାକୁ ମଧ୍ୟ କରିପାରିବ। ଭାବୁଛି ଭିଡ଼ିଓଟି ତୁମ ପାଇଁ ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.